ମହାଭାରତରେ ଶ୍ରୀକୃଷ୍ଣ କହିଥିବା ଅମୂଲ୍ୟ ବଚନ: କର୍ମ କରିଚାଲ, ଫଳର ଚିନ୍ତା କରନି। ଆତ୍ମା ଅମର ଅଟେ, ଏଥିପାଇଁ ମୃତ୍ୟୁର ଚିନ୍ତା କରନି। ଏହି ସଂସାରରେ କିଛି ସ୍ଥାୟୀ ନୁହେଁ। ନର୍କର ତିନୋଟି ଦ୍ୱାର ଅଛି: କାମନା, କ୍ରୋଧ ଆଉ ଲୋଭ। ମୌନ ରହିବା ସବୁଠାରୁ ଭଲ ଉତ୍ତର ହୋଇଥାଏ, ଯେତେବେଳେ ସାମ୍ନା ବ୍ୟକ୍ତି ଆପଣଙ୍କ ଶବ୍ଦର ମହତ୍ତ୍ୱ ବୁଝିନଥାଏ। ଆତ୍ମାର ଅନ୍ତିମ ଲକ୍ଷ୍ୟ ହେଉଛି ପରମାତ୍ମାରେ ଲୀନ ହୋଇଯିବା। ଧର୍ମ କେବଳ କର୍ମରୁ ମିଳିଥାଏ। କର୍ମ ବିନା ଧର୍ମର କୌଣସି ପରିଭାଷା ନାହିଁ। ଅହଙ୍କାର କରିବା ଦ୍ୱାରା ମନୁଷ୍ୟର ପ୍ରତିଷ୍ଠା, ବଂଶ, ବୈଭବ ସମାପ୍ତ ହୋଇଯାଇଥାଏ। ମୁଁ ସବୁ ପ୍ରାଣୀମାନଙ୍କ ହୃଦୟରେ ସ୍ଥିତ ଆତ୍ମା ଅଟେ। ମୁଁ ସବୁ ପ୍ରାଣୀମାନଙ୍କର ଆଦି, ମଧ୍ୟ ଆଉ ଅନ୍ତ ଅଟେ। ସତ୍ୟ କେବେ ନଷ୍ଟ ହୋଇପାରେନି। କାହା ପାଇଁ ଭଲ କରିବା ପାଇଁ ଡରିବା କଥା ନୁହେଁ। ସମୟ କେବେ ଅଟକି ନଥାଏ। ଆଜି ଯଦି ଖରାପ ସମୟ ଚାଲୁଛି, ତେବେ କାଲି ଅବଶ୍ୟ ଭଲ ସମୟ ଆସିବ। କେବଳ ନିସ୍ୱାର୍ଥ ଭାବରେ କର୍ମ କରିଚାଲ, ଏହା ହିଁ ତୁମ ହାତରେ ଅଛି। ମନୁଷ୍ୟ କେତେ ବି ଗୋରା ହୋଇଥାଉ ନା କାହିଁକି, କିନ୍ତୁ ତାର ଛାଇ ସର୍ବଦା କଳା ହୋଇଥାଏ। ମୁଁ ଶ୍ରେଷ୍ଠ ଅଟେ, ଏହା ହେଉଛି ଆତ୍ମବିଶ୍ୱାସ। କିନ୍ତୁ କେବଳ ମୁଁ ହିଁ ଶ୍ରେଷ୍ଠ ଅଟେ, ଏହା ଅହଙ୍କାର। ବ୍ୟକ୍ତି ଯାହା ଚାହିଁବ ହୋଇପାରିବ, ଯଦି ବିଶ୍ୱାସର ସହିତ ଇଚ୍ଛା କରୁଥିବା କାର୍ଯ୍ୟ ଉପରେ ଲଗାତାର କର୍ମ କରିଚାଲିବ। ପ୍ରେମ ସବୁବେଳେ କ୍ଷମା ମାଗିବା ପସନ୍ଦ କରିଥାଏ ଆଉ ଅହଙ୍କାର କ୍ଷମା ଶୁଣିବା ପସନ୍ଦ କରିଥାଏ। ଯେଉଁ ରାସ୍ତା ଈଶ୍ୱର ଆପଣଙ୍କ ପାଇଁ ଖୋଲିଛନ୍ତି, ତାକୁ କେବେ କେହି ବନ୍ଦ କରିପାରିବେ ନାହିଁ। ମନୁଷ୍ୟର ଜୀବନ କେବଳ ତାର କର୍ମଫଳ ଉପରେ ଚାଲିଥାଏ। ଯେମିତି ତାର କର୍ମଫଳ ହୋଇଥାଏ, ସେମିତି ତାର ଜୀବନ ହୋଇଥାଏ। ଥରେ କ୍ଷମା କରିଦିଅ, କିନ୍ତୁ ଦ୍ୱିତୀୟ ଥର ସେହି ମନୁଷ୍ୟକୁ ଭରସା କରି ବୋକା କେବେ ହୁଅନ୍ତୁ ନାହିଁ। ମନର ଗତିବିଧି, ନିଶ୍ୱାସ, ହୋସ୍ ଆଉ ଭାବନା ଗୁଡ଼ିକ ମାଧ୍ୟମରେ ଭଗବାନଙ୍କର ଶକ୍ତି ସର୍ବଦା ତୁମ ସାଥିରେ ଅଛି। ଜୀବନରେ ଅଧା ଦୁଃଖ ଏଥିପାଇଁ ଆସିଥାଏ, କାହିଁକି ନା ଆମେ ସେହି ମନୁଷ୍ୟଙ୍କ ଠାରୁ ଆଶା କରିଥାଉ, ଯାହାଠୁ ଆମକୁ ଆଶା ରଖିବା ଉଚିତ ନୁହେଁ। ମୁଁ ହିଁ ଏହି ସୃଷ୍ଟିର ରଚନା କରିଥାଏ, ମୁଁ ହିଁ ଏହାର ପାଳନ ପୋଷଣ କରିଥାଏ ଆଉ ମୁଁ ହିଁ ଏହି ସୃଷ୍ଟିର ବିନାଶ କରିଥାଏ। ଯେବେ ଏହି ସଂସାରରେ ଧର୍ମର ହାନି ହେବ ଆଉ ଅଧର୍ମର ବିଜୟ, ସେତେବେଳେ ମୁଁ ଏହି ପୃଥିବୀ ପୃଷ୍ଠରେ ଅବତାର ନେବି। ଆମର ଆସ୍ଥାର ପରୀକ୍ଷା ତେବେ ହୋଇଥାଏ, ଯେବେ ଆମକୁ ଯାହା ଆବଶ୍ୟକ ତାହା ମିଳିନଥାଏ ଆଉ ତାପରେ ମଧ୍ୟ ଆମ ହୃଦୟରୁ ପ୍ରଭୁଙ୍କ ପାଇଁ ଧନ୍ୟବାଦ ବାହାରିଥାଏ। ଲୋକ ସର୍ବଦା ସତ୍ୟ କହିବାକୁ ଡରିଥାନ୍ତି, ପରନ୍ତୁ ସତ୍ୟ କେବେ ଲୁଚି ନଥାଏ ଆଉ ନାହିଁ କେବେ ନଷ୍ଟ ହୋଇପାରେ। କେତେ ବି ଲୁଚାଅ, ପରନ୍ତୁ ସତ୍ୟ ତ ଉଜାଗର ହିଁ ହୋଇଥାଏ। ଯେଉଁ କଥା ସତ୍ୟ ଉପରେ ଆଧାରିତ ଅଛି, ସେହି କଥାକୁ କହିବା, କରିବା ଆଉ ମାନିବାରେ କେବେ ଡରିବା କଥା ନୁହେଁ। ଜୀବନର ସବୁ ପରିସ୍ଥିତିରେ ଧୈର୍ଯ୍ୟ ରଖି ଚାଲନ୍ତୁ। ଧର୍ମ କେବଳ ରାସ୍ତା ଦେଖାଇଥାଏ, ପରନ୍ତୁ ଲକ୍ଷ୍ୟ ଆଡ଼କୁ କେବଳ କର୍ମ ହିଁ ନେଇଯାଇଥାଏ। ଯିଏ ସବୁ ଇଚ୍ଛାକୁ ତ୍ୟାଗ କରିଦେଇଥାଏ, ମୁଁ ଆଉ ମୋର ଲୋଭ ଭାବନାରୁ ମୁକ୍ତି ହୋଇଯାଇଥାଏ, ତାକୁ ଶାନ୍ତି ପ୍ରାପ୍ତ ହୋଇଥାଏ। ଶ୍ରୀକୃଷ୍ଣ କହିଛନ୍ତି, ଯଦି ତୁମକୁ କିଏ ଖରାପ କହିଛି, ତେବେ ମନ ଦୁଃଖ କରନି। ଲୋକ ସେହି ଗଛ ଆଡ଼କୁ ପଥର ପକାଇଥାନ୍ତି, ଯେଉଁ ଗଛରେ ମିଠା ଫଳ ଫଳିଥାଏ। ସ୍ୱାର୍ଥରେ ଗଢ଼ାଯାଇଥିବା ସମ୍ପର୍କ ଶୀଘ୍ର ଭାଙ୍ଗି ଯାଇଥାଏ ଆଉ ପ୍ରେମରେ ଗଢ଼ାଯାଇଥିବା ସମ୍ପର୍କ କେବେ ଭାଙ୍ଗି ନଥାଏ। ଶ୍ରୀକୃଷ୍ଣ କହିଥାନ୍ତି, ମନୁଷ୍ୟକୁ ନିଜକୁ ବାରମ୍ବାର ବୁଝାଇବା ଆବଶ୍ୟକ କି ଈଶ୍ୱରଙ୍କ ବିନା ତାଙ୍କର କେହି ନାହାନ୍ତି। ପରିବର୍ତ୍ତନ ଏହି ସଂସାରର ନିୟମ ଅଟେ। କାଲି ଯାହା କାହାର ଥିଲା, ଆଜି ସେ ତୁମର, ଆଉ କାଲି ସେଇଟା ଆଉ କାହାର ହେବ। ଯାହା କିଛି ହୋଇଛି ଭଲ ପାଇଁ ହୋଇଛି, ଯାହା ହେବ ଭଲ ପାଇଁ ହେବ।